ଜୟ ଜଗନ୍ନାଥ ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଯଦି ମୋ ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଯାହା ବି ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚିଯିବ। ମନେ ରଖିବେ, ଯଦି ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ବି ଦବାଇ ଦେବେ, ତାହେଲେ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜି ତ ଯାଉଛୁ ଆମ ଘରକୁ ଟିକେ, ଆମର ଗେଟ୍ ଟୁଗେଦର୍ ଅଛି ଅଶୋକ ବାଟିକାରେ। ଅଶୋକ ବାଟିକାରେ ଗେଟ୍ ଟୁଗେଦର୍ ଅଛି। ଥଣ୍ଡା ହେଇଯାଇଛି, କାଶ ଜମା କମୁନି। ଦେଲେ ସାଙ୍ଗମାନଙ୍କ କଥା ଡାକିଛନ୍ତି ଯେହେତୁ ଗୋଟେ ଯିବାକୁ ପଡ଼ିବ। ମୁଁ ଜାରକାରୁ 7:30 ଭିତରେ ବାହାରିଲିଣି, ଅଧା ବାଟ ହେଇଗଲୁଣି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ସାଙ୍ଗସାଥି ସାଙ୍ଗଙ୍କ ସହିତ ମଜାମସ୍ତି ସବୁ ଆପଣମାନଙ୍କୁ ଦେଖିବି, ଆପଣମାନେ ବି ମୋ ସହିତ ଭୋଜି ଖାଇବେ। ଚାଲନ୍ତୁ। ହ୍ୟାଲୋ, ଥଣ୍ଡା ତଣ୍ଟି ଛିଣ୍ଡିଯିବ। ଆମେ ବର୍ତ୍ତମାନ ପହଞ୍ଚିଲୁ କେଉଁଠି? ରେମାଳ। ଆମେ ଏପଟେ ଆସିଲୁ ଦେଓଗାଁ କେନ୍ଦ୍ରାପାଳ ଦେଇକି, ଏପଟେ ଡୁବୁରି ପଟେ ଆସିଥିଲୁ, ଏପଟେ ଆସିଥାନ୍ତୁ। ଆମେ ରହିଲୁ କେନ୍ଦ୍ରାପାଳ ଦେଓଗାଁ ଦେଇକି ବୋଲି ରେମାଳରେ ପହଞ୍ଚିଗଲୁ। ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ ବୋଲି ବି 30 କିଲୋମିଟର ହେବ ନା, 28 କିଲୋମିଟର। ହରିଚନ୍ଦ୍ରପୁର 28, ହରିଚନ୍ଦ୍ରପୁର ମାମୁଁ ଘର ପଣ୍ଡାପଡ଼ା ହେଲାଣି 15 ନା 17। ଆମେ ମୋ ସାଙ୍ଗ ଇଏ ଟିକି, ଆମେ ପହଞ୍ଚିଗଲୁଣି ପୁରା କେଉଁଝରରେ। ଆଉ ସବୁ ଆସୁଛନ୍ତି। ଆଉ ଏ ଟିକି ପୁଅ, ଏ ଡୁଗୁ। କ'ଣ କ'ଣ ବାବା, ନମସ୍କାର କରିଦେ, ନମସ୍କାର କରିଦେ। ଚାଲ। ଇଏ ହେଲା ଖୁସି, ମୋ ଗୋଟେ ସାଙ୍ଗର ଝିଅ। ଇଏ ହେଉଛି ମୋ ଝିଅ। ଆଗରେ ଅଛି ଜେସି, ଇଏ ଆଉ ଗୋଟେ ସାଙ୍ଗର ଝିଅ। ଜେସି ଲୋ, ହାଇ କରିଦେ ଟିକେ। ହଁ, ଇଏ ମୋ କୁଳାଙ୍ଗାର ପୁଅ। ଆମେ କେଉଁଝର ପହଞ୍ଚି ଗଲୁଣି। ଚାଲ। ଦେଖିଲେ ବୁଲେଇ ଦେ। କେଉଁଝର ମାର୍କେଟରେ ଆମେ ପହଞ୍ଚି। ଯାଉଛି ଦେଖିବା, ଆଉ ଦୁଇଟା ସାଙ୍ଗ ଆସିଲେ ତାଙ୍କୁ ଆଣିବାକୁ ଯାଉଛି। ବଢ଼ିଆ ପ୍ଲେସ୍ଟା, ବଢ଼ିଆ ହେଇଛି। ଆମ ଛୁଆ ଯାଇକି ସେଠି ଖେଳୁଛନ୍ତି ତଳେ। ଯାଉଛି, ମାନେ ପ୍ଲେସ୍ଟା ବଢ଼ିଆ ହେଇଛି ଛୋଟ ଛୁଆ ଖେଳିବା ପାଇଁ। ଛୁଆ ଯାଇକି ସେଠି ଖେଳୁଛନ୍ତି। ଆସିଲେ, ଆସ ଭାଇ। ଆସିଗଲେ ଚାରି, ଆଉ ଜଣେ ଆସୁଛି। ଆଉ ପାଞ୍ଚଟା ସାଙ୍ଗ ଏବେ କରୁଛୁ, ପୁଅ ପିଲା ଚାରିଜଣ। ଆହୁରି ସାଙ୍ଗ ଗୁଡ଼ାକ ହଠାତ୍ କିନା ଆରେଞ୍ଜ କରି ହେଲାନି। ଆଉ ଆଉ ଛାଣ ଛାଣ।
ଉଠେଇକି ପଳେଇ ଆସ ଆଗେ।
ନାଇଁ ନାଇଁ, ପକୋଡ଼ା ଗୁଡ଼ା ଖାଇଲେ ସିନା ପୁଣି ମଟନ୍ ଖାଇବୁ। ଆଉ ଦିଅ।
ସାଙ୍ଗେ ସାଙ୍ଗେ ଛାଣିଦେବେ।
ଆଉ ଛାଣି ଦିଅ, ଛାଣି ଦିଅ।
ଏଇନା ମୁଁ ଖାଲି ଗୋଳେଇ ନା ହେଇଗଲା। ଗୋଳେଇ।
ଇଏ ଲିପି, ଇଏ ମଣ୍ଟି, ସେ ଟିକି।
କାକୁ କହୁଛୁ ବେ?
ମୁଁ ମା ଭିଡ଼ିଓ କରୁଛି, ୟୁଟ୍ୟୁବରେ ଛାଡ଼ିବି।
କଥା କହନି।
ଇଏ ପୁରା ଭିଡ଼ିଓ କରୁଛି, ଉଠା।
ଭିଡ଼ିଓ ତ କ୍ୟାମେରା ମୁଁ ଇଏ କରିନି, ମୁଁ ଭିଡ଼ିଓ କରିଦେଉଛି ରହ।
ୟୁଟ୍ୟୁବ ଚ୍ୟାନେଲ ଖୋଲିକି ନାଖଉଛି। କାଇଁ ତ ୟୁଟ୍ୟୁବ ଚ୍ୟାନେଲ ଆମେ ଦେଖିନି ତେବେ।
ତମେ ସବସ୍କ୍ରାଇବ କରିନ? ମୁଁ ଅଙ୍ଗନବାଡ଼ି ଇଏରେ ଛାଡ଼ିଛି, ସଞ୍ଜିତା ଡେଲି ଲାଇଫ୍।
ନାଇଁ ବେ।
ଏଇଟା ମିଶେଇକି ଗ୍ରାଇଣ୍ଡର।
ନ ଖାଇଲ ତମ I ଆଉଛି ତ ଗଲା ପ୍ରୋସେସନ କରିକି। ଆଉ ଆଇଲା ଏଇ ତପନ ଭାଇ ଆଇଲା, ସୀମା ମୁଦୁଲି ଆଇଲା, ସୀମା ମୁଦୁଲି ଆଇଲା, ଆଇଲା ସୀମା। କ'ଣ କହିଲୁ? ସେମାନେ ହସିକି ଗୋଟେ ଏ ତପନ ଭାଇ ଆଇଲେ। ତପନ ଭାଇ।
ସେପଟେ ହେଇକି ଏପଟେ ବୁଲିକି ଆସିକି, ଏପଟେ ବୁଲିକି ଆସିକି ଆଇଲୁ। ଇଏ କହୁଛନ୍ତି ପାଖରୁ।
ଆଉ ମୁଁ କୋଉଠି କହିଲି କି? ମୁଁ ତ ସେଇପଟୁ କହିଲି। ମୁଁ କହିଲି ଏଇଟା ସାନ ଘାଗରା ରାସ୍ତା ସେଇପଟେ ଆସିଲେ।
ସାନଘାଗରା ରାସ୍ତାଟା ହାଡା ନୁହେଁ।
ମାନେ ତା ଉପରକୁ ପଳେଇଲ ତମେ। ଆଉ ଆରେ ଶୁଣ, ହଁ, ପାଣି ଦେ, ପାଣି ଦେ।
ଏଇଟା ଟିକେ ରଖିଦେଇଥାନ୍ତୁ।
ଆଉ ଯାଉନ ଏବେ, ଇଏ ଯିବେ ଏଇନା, ପାଣି ବୋଟଲ ଲାଗି ଯାଇଛନ୍ତି। କଣ ନାଇଁ କି ଗାଡ଼ି ଭିତରେ ପୁରେଇ ଦେଇଥାନ୍ତୁ।
ତୁ ମୋ ଛୁଆ ପିଲାକୁ ଦେଖିନି କିଲୋ? ୟା ସାଙ୍ଗରେ ଆସୁଛନ୍ତି ପରା ଲୋ। ନାଇଁ, ଏଠି ନାହାନ୍ତି।
ଏଇଠି ନା, ହେଇ ବା ହେଇ ବା ହେଇ, ଏଇ ଯୋଉ ଏଇ ତପନ ଭାଇକି ଯାଇ, ଇଏ ପା ଗଲେନି ବାହାରକୁ, ପାଣି ବୋଟଲ ଆଣିବେ, ଦେବେ, ଗାଡ଼ି ଭିତରେ ପୁରେଇ ଦେବେ। ହଁ, ଆଣିଛି, ମୁଁ ବି ଆଣିଛି, ମୁଁ ବି ଆଣିଛି, ତା ଭିତରେ ରଖିଛି।
ତମେ ଦେଖିବ।
ଆମେ ଜୁନିୟର ଲେଭେଲ, ସିନିୟର ସିଟିଜେନ ହେଇଗଲାଣି।
ଶୁଣଲୋ, ପାଣି
ଏ ତା ଝିଅ ଦିଟାକୁ, ମୋ ଝିଅ ପୁଅ ତାଙ୍କର ମିଶୁଛି।
ଦେଖ, କେତେ ମଜା ଲାଗୁଛି କି ନାଇଁ?
କିନ୍ତୁ ଏଇ ସେମାନେ ବଢ଼ିଆ ଗଛ, ତାଙ୍କ ଗଛ ପାଖରେ ଭଲ, ତାଙ୍କର ଖାଇବା ପାଇଁ ବି ସୁବିଧା ଅଛି।
ତାର ଭୋଜି ବି ସେଠି ହେଇଥିଲା।
ନାଇଁ, ମୁଁ କହିଲି ସେ ଜାଗାଟା ଖାଇବା ପାଇଁ ବି ନା ଟିକେ ଏ ଲିପି ହେଇ, ସେ ଜାଗାଟା ଖାଇବା ପାଇଁ ବି ବଢ଼ିଆ ହେଇଛି, ସୁବିଧା ହେଇଛି। ଡିଜଟା।
ତୁ ଖାଉନୁ, ତୁ ଖା, ମୁଁ ଭିଡ଼ିଓଟା ବନଉଛି।
ଲଙ୍କାଟା ଚୁବେଇ ଖାଇଦେ।